କୂଳ ସାହି ମାନେ ଯାହା ବି ହେଲେ କମେଡ଼ିଆନ୍ ଥିବେ, ଫେରେ ଭିଲିଆନ୍ ଥିବେ। ଏଠି ବାଟରେ ଦୋକାନରେ ଯାଉଛୁ, ତଥାପି ଗଲା ବାଟରେ ଦେଖିଲୁ ଆମ ରୋଡ ଲେଖା ହେଇଛି ନାଲି ଆମ୍ବ।
ଦେଖ, ପାଣି ଦେଇ କେମିତି କଣ ଲାଗୁଛି?
ମାନେ ପାଣି ଦେଇ ଲାଗୁଛି ବଡି ତରକାରୀ ବି ଲାଗୁଛି। ବଡି ତରକାରୀ କଣ, ଶୁଖୁଆ ତରକାରୀ ବି ଲାଗୁଛି। କଲର ଲଙ୍କା ଗୁଣ୍ଡ ପ୍ଲସ୍ ଆମେ
ଚିକେନ ମସଲା ପକେଇବେ, ସକ୍ସ ଟିକେ।
ନାଇଁ, ସକ୍ସ ଆମର ତ ଚିକେନ, ଏଇଟା ଚିଲି ଚିକେନ ନାହିଁ, ଆମେ କ୍ଷମା।
ଆକୁ ଗୋଳେଇକିରି ଖାଇ ହବନି, ସେ ହାଣ୍ଡିରେ ପକେଇକିରି ମୁଁ ପଖାଳ କରି ଖାଇ ଦଉଛି। ଚିକେନ ଫିଷ୍ଟଟା ଦେଖିପାରୁଥିବେ, ପାଣି କମା। ସିଲୁ, କଣ କହିବୁ? Hi, hello, welcome my new video. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆଜି ଆମେ ମିଶିକିରି ଆଉ ଏକ ଭୋଜିର ଆୟୋଜନ କରିଛୁ, ଚିକେନ ଫିଷ୍ଟ। ଆଜି ହେଉଛି ବାର, ହେଉଛି ଗୁରୁବାର। ଚାଲନ୍ତୁ, ଆମେ ଚିକେନ ଫିଷ୍ଟ ତ ଆଜି ହବ। ଆଜି ଏଇଟା କେଉଁ ଜାଗା ରୁଦ୍ର?
ଏଇଟା ସିଲୁଙ୍କ ଗୋଧା।
କ'ଣ ଆଜି କେମିତି କ'ଣ ହବ ଚିକେନ ଫିଷ୍ଟ, ସେ ବିଷୟରେ କ'ଣ କେମିତି?
ଚିକେନ ତ ଆମେ ଏଇଖିଣା ଆଣିବାକୁ ଚାହୁଁଛୁ, ତାପରେ ସିଲୁ ଏଇଖିଣି ଆସିବ। ସିଲୁ ହେଲେ ଚିକେନ ହେଲେ ଫିଷ୍ଟ ଆରମ୍ଭ ହେଲା, ଷ୍ଟାର୍ଟ ହବ ଆଉ।
କ'ଣ ଏଇ ବର୍ଷା ପାଗରେ ଚୁଲି ନାହିଁ, ଚୁଲି ଖୋଲା ସରିଲାଣି ବୋଧେ?
ଚୁଲି ଖୋଳା ଅଛି, ଆପଣ ଦେଖେଇ।
ନିଶ୍ଚିନ୍ତ ଭାବେ ଚୁଲି ଖୋଳା ତ ଏଥିମଧ୍ୟରେ ସରିଗଲାଣି। ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ଏଇ ପଛପଟେ ଚୁଲି ଖୋଳା ହେଇଛି। ଆଜି ଏଇ ବଣରେ ଆମର ଭୋଜିଟା ଆୟୋଜନ କରାଯିବ। ଦେଖାଯାଉ କେତେ ଦୂର କ'ଣ ଯାଉଛି। ଚାଲନ୍ତୁ, ଫାଷ୍ଟ ଚିକେନଟା ଆଣିବା, ତାପରେ ପତିଆ ଏଇ ଦୋକାନରୁ ମସଲାଟା ଆସିବ।
ଯାହା ହଉ, ବଜାର ଆସି ପହଞ୍ଚିଲୁ ଚିକେନଟା ପାଇଁ। ଆମ ବଜାର, ଇଏ ଆମ ବଜାର ଚିକେନ। ଇରେ ହେ, ଚିକେନ ଦୋକାନ ବନ୍ଦ। ଇରେ ହେ, ଆଜି ଗୁରୁବାରଟା ସେ ବନ୍ଦ କରିଛି। ଆମେ ଏଖିଣି କ'ଣ କରିବୁ? ଯାହା ତ ହେଲେ ଆଜି ଚିକେନଟା ଦରକାର। ସେଇଠୁ ଏଖିଣି କ'ଣ ହବ? ଆଉ କ'ଣ ଆଳୁ ଝୋଳ କରିବୁ? ଯିବା ତ ଘରୁ ଉଠେଇ ଆଣିବା। ଦୋକାନଟା ଖୋଲିଲା ପରେ ଆମର ସେଠି ଚିକେନଟା ସିଲୁ ଆଣି ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆମର ତାପରେ ଯିବୁ, ଏଖିଣି ଫିଷ୍ଟଟା ଆରମ୍ଭ କରିବୁ। ଯିବା ସିଲୁ। ଯାହା ହଉ, ବହୁତ ଦିନ ପରେ ଫେର ଫିଷ୍ଟ ହେଉଛି। ଏଇଟା ଆମର ପାଣି, ଆଇରନ୍ ପାଣି ବୋଧେ ପାଣି। ତଥାପି କ'ଣ କରିବା, ଗାଉଁଲି ଯେତେବେଳେ ଏଇ ପାଣିକି ଆମେ ଆଡଜଷ୍ଟ କରିଦେବା। ହଉ ଚାଲ, ଆମ ବାରିକି ଚାଲ, ବାରି ଦେଖିବା। ଆମେ ଚାରି ଜଣିଆ ଫିଷ୍ଟ ଆଜି।
ଆଜି ଆମେ ଚାରି ଜଣିଆ ଫିଷ୍ଟ କରୁଛୁ। ସେ ଦୁଃଖର କଥା ହେଉଛି ପାଣିର ବ୍ୟବସ୍ଥା ଏତେ ଠିକ୍ଠାକ୍ ନାହିଁ। ସେ ଯାହା ବି ହଉ, ଆଇରନ୍ ପାଣିରେ କାମ ଚଳେଇ ଦେବା ଟିକେ। ଆଉ ପେଟ କ'ଣ ଆଇରନ୍ ପାଣି କି କେଉଁ ପାଣି ଜାଣୁଛି, ଖରାପ ହେଲା ପରେ ଜଣାପଡ଼ିବ। ରୋଷେଇ ହେବା ପୂର୍ବରୁ ସିଲୁ, ଯିଏକି ସିଲୁ କିଛି କହିବ? କିଛି ବ୍ୟବସ୍ଥା ଆପଣମାନେ ଦେଖିପାରୁଥିବେ। କ'ଣ ନଣ୍ଡୁ ହେଉଛି ଏଠି, ହୁମ କରୁଛୁ ନା କ'ଣ?
କଣ କରିବି, ଜାଳ ଗୁରା ଶୁଖିନି, ଆଉ ଜାଳୁଛି ତାକୁ।
ଏଥି ମଧ୍ୟରେ ଏବେ ତ ବହୁ ମାତ୍ରାରେ ଆମର ଭାତ ବସିବା କାର୍ଯ୍ୟକ୍ରମ ସରିଗଲା। ଏବେ ଆମର କଟାକଟିର ବ୍ୟବସ୍ଥା କରାଯିବ। କଟାକଟି କେଉଁଠି କରାହବ? ଆମ ପାଖରେ କୌଣସି ଛୁରୀ କିମ୍ବା ପନିକିର ବ୍ୟବସ୍ଥା ନଥିବାରୁ ଆମେ ସିଲୁକୁ ଏବେ ପଠେଇବୁ ଛୁରୀ ପାଇଁ। ଛୁରୀଟା ଯାଇକିରି ଆଣିକି ତୁ ମୁହଁଟା ଦେଖା, ତୁ ଗୋଟେ ସେଲିବ୍ରିଟି ଯାହା ବୋଲେ ମୁହଁଟା ଦେଖା।
ଯୋଉ ଜାଳ ତକ ଭାଙ୍ଗିଲା।
ରୁଦ୍ର, କ'ଣ କହିବ?
ଦେଖିଲା।
କ'ଣ ଆଉ କହିବି, ଏଠି ତ ଛୁରୀ ବ୍ୟବସ୍ଥା ନାହିଁ କି କିଛି ନାହିଁ। ସେପଟେ ଏଠି ସେ ଦୋକାନ ବନ୍ଦ, ତା ଗୋଡ଼ ହାତ ଟେକି ଆଣି ଖୋଲିଲୁ। ଏପଟେ ଛୁରୀ ପାଇଁ ପନିର କାଟିବାକୁ ନାହିଁ ନା କିଛି ନାହିଁ। କ'ଣ କରିବା, କିଛି ମୁଣ୍ଡ କାମ।
ଫିଷ୍ଟ ତ ଟାଇମ ହେଲାଣି ଗୋଟାଏ, କରିବା କେତେବେଳେ, ଖାଇବା କେତେବେଳେ?
ସେ କଦର ସିଝାକୁ ଆମେ ଖାଇଦେବା, ସେଥିରେ କିଛି ନାହିଁ। ଗାଉଁଲି ଯେ ଏଗୁଡ଼ା କିଏ ଆଣିଯିବା କହୁଛି, ଏଗୁଡ଼ା କ'ଣ?
ଭୁଲ କଲେ ଚିଠା ଯଦି ଆମେ ଆଣିଥାନ୍ତେ ଚିଠା ଦେଖିବ ଏখানে।
Black powder। ଏଗୁଡ଼ା କ'ଣ?
ଏଟା ଇଏଟା ଟି ଧନିଆ ପାଉଡରଟା।
ସେ କ'ଣ?
ରସୁଣ କେତେ ଆଣିଛ ବା?
100।
କ'ଣ ମାନେ?
ତାହେଲେ 50 ନେଇଯାଅ, ଫେରେଇ ଆଣିବ। 50 ନାଇଁ ଫେରାଅ।
ରସୁଣ ତ କଣ ହବ କହିଲୁ?
ଆଜ ଦୁଇଟା ଖଣ୍ଡେ ଫେରା, ଏତେ ହବନି।
ହଁ, ଥାଉ।
ରସୁଣ, ଅଦା, ପିଆଜ ଏଗୁଡ଼ା ସବୁ ଛଡ଼େଇବାରେ ବ୍ୟସ୍ତ ମିଷ୍ଟର ସମ୍ବିତ କୁମାର ମହାନ୍ତି, ମିଷ୍ଟର ସିଲୁ, ଯିଏକି ଦି ଜଣ ଛଡ଼ଉଛନ୍ତି।
ସିଲୁ ବିଷୟରେ ଦୀପକ କହ।
ସିଲୁ, ଆପଣ କ'ଣ କହୁଛନ୍ତି? ଆଜି ଫିଷ୍ଟଟା କେମିତି କ'ଣ? ଆଗକୁ ଫେର ବାତ୍ୟା ଆଉଛି, ବାତ୍ୟାର କିଛି ପ୍ରକୋପ କ'ଣ କେମିତି ଆପଣ କହୁଛନ୍ତି? ତାହେଲେ ଏଠି
ବେଶୀ ସଉଦା ଆଣିବି।
ସଉଦାର ଇଏ କହୁଛନ୍ତି ବେଶୀ ଅଛି। ସଉଦା ବେଶୀ ନା ପଇସା ପଡ଼ିଲା ବା?
ପଇସା। ଆରେ ଗୋଟେ ବାନ୍ଧୁନ ହାତରେ କଣ?
ଯାହା ହଉ, ପିଲାମାନେ ଆମର ଆଣିଥିଲେ, ଯାହା ବି ହେଲେ ସମ୍ବିତ କୁମାର ମହାନ୍ତି ପ୍ଲସ୍ ଆମ ନଣ୍ଡୁ ଛୋଟ ପିଲା ଜଣେ ଆଣିଥିଲେ, ସଉଦା ଆଣିକିରି ଆସିଥିଲେ। କିନ୍ତୁ ଯାହା ବି ହେଲେ ଅଧିକା ଟିକେ ଆଣିଛନ୍ତି ଭାରି। ବଜେଟ୍ ବି ଆମ କତିରେ କିଛି ଅଭାବ ନାହିଁ, ତଥାପି ଆଣିକି ଆସନ୍ତି। ହେଲେ ଏତେ ପକେଇଲେ କିଛି ଭଲ ଲାଗିବନି। ସେଠି ବାଟରେ ଆମ କୂଳସାହି ଜାଣିଥିବ କେମିତି, ଆମ କୂଳସାହି ମାନେ ଯାହା ବି ହେଲେ କମେଡ଼ିଆନ୍ ଥିବେ, ଫେରେ ଭିଲିଆନ୍ ଥିବେ। ଏଠି ବାଟରେ ଦୋକାନରେ ଯାଉଛୁ, ତଥାପି ଗଲା ବାଟରେ ଦେଖିଲୁ ଆମ ରୋଡ଼ରେ ଲେଖା ହେଇଛି ନାଲି ଆମ୍ବ। ଏଠି ନାଲି ଆମ୍ବ କ'ଣ? ନାଲି ଆମ୍ବ କ'ଣ? ସେଇଟା କମେଡ଼ି ଉପରେ କ'ଣ ନେଇଛନ୍ତି। ଆମେ ଯାଉ ଦୋକାନକୁ, ଦେଖନ୍ତୁ ଦୋକାନ ଏଠି। ଇରେ ହେ, ଦୋକାନ ବନ୍ଦ। କ'ଣ କରିବା ସିଲୁ, ଦୋକାନ ତ ବନ୍ଦ ହେଇଗଲା, ଏବେ ଆମେ କରିବା କ'ଣ? ଯାହା ବି ଟିକେ ଓମ୍କୁ ଡାକିବା। ଓମ୍କୁ ଡାକିଲା ପରେ ଦୋକାନଟା ଆମର ଖୋଲା ହେବ। ଖୋଲା ହେଲା ପରେ ଆମେ ଜିନିଷଟା ଫେରେଇ ନେବୁ।
ଗରମ ମସଲା 5 ଟଙ୍କିଆ।
ଚିଠାରେ କିଛି ନମୁନା ଚାଲିଛି ଏଠି।
ଚିକେନ ମସଲା 5 ଟଙ୍କିଆ, ଗରମ ମସଲା 2 ଟଙ୍କିଆ, ପିଆଜ 800, ଅଦା 100, ରସୁଣ 100। ତାପରେ ହେଲା କ'ଣ ହେଲା, ଏ ଚାଉଳ 600, ଶାଲିମାର 1 ନମ୍ବର ଚାଉଳ।
ଠିକ୍ ଅଛି, ଓ ମୋ ଦୋକାନ ଯେତେବେଳେ ଆସିବ ସବୁବେଳେ ପାଇଁ ଏକ ନମ୍ବର ଜିନିଷ ପାଇବ। କିନ୍ତୁ ଅଧେ ଅଛନ୍ତି 2 ନମ୍ବର ଦେଉଛନ୍ତି, କିନ୍ତୁ ଆମ ଟୋକା କିନ୍ତୁ ଏକ ନମ୍ବର। ଓ ମଉସା ତାଙ୍କ ଦୋକାନ ଓପନିଂ କଲେ। ଓପନିଂ କଲା ପରେ ଆମ ପିଲା କ'ଣ ବେଶୀ ନିଅନ୍ତି, ଓମ ବି ସେ କଥା ତାଙ୍କର ଇସ୍ୟୁ କରିଥିଲେ। ତ ତାପରେ ଆମେ ଫେରେଇକି ଆମେ ନେବାକୁ ଆଣିଛୁ ଗୋଟେ କଲର୍ ଲଙ୍କାଗୁଣ୍ଡ, ପ୍ଲସ୍ ଆମେ
ଚିକେନ ମସଲା ପକେଇବେ, ସକ୍ସ ଟିକେ।
ନାଇଁ, ସକ୍ସ ଆମର ତ ଚିକେନ, ଏଇଟା ଚିଲି ଚିକେନ ନାହିଁ, ଆମେ କ୍ଷମା କରିବ ଆମକୁ। ପ୍ଲସ୍ ଆମେ ରସୁଣ ଏତିକି ଆଜି ଫେରେଇଛୁ। ପ୍ଲସ୍ ହଁ, ମିଟ୍ ମସଲା ଯଦି ନାଇଁ, ମିଟ୍ ମସଲା ଥାଉ, ଚିକେନ ଆଉ ମିଟ୍ ମସଲା କ'ଣ ହବ? ହଁ, ବାସ୍, ଏ ସବୁ ଏଇ ଦୋକାନରେ ପୁରା ଏକ ନମ୍ବର ରହୁଛି ଜିନିଷ ଟୋଟାଲ। ଓ ମଉସା ତାଙ୍କ ଟୋଟାଲ କୂଳସାହି ଗ୍ରାମରେ ବାସ୍ ଟୋଟାଲ ରହୁଛି। ଓଜନ କରି ଭିଡ଼ିଓରେ ଆମେ ତ ମିସ୍ କରୁ, ଯାହାହେଲେ ଫିଷ୍ଟ ଆଜି ସଜି ନାହାନ୍ତି ସୁଜିତ ସାହୁ, ଯିଏକି ଗୋଟେ ଫିଷ୍ଟ ଥିବା କଥା କ'ଣ ଶ୍ରାବଣ ମାସ ଖାଇ ନ ଖାଇକିରି ଏବେ ବି କାର୍ତ୍ତିକ ମାସରେ ଖାଉନାହାନ୍ତି। ତାଙ୍କର ଗୋଟେ ଅପୂର୍ବ ଜିନିଷ ଛାଡ଼ି ଯାଇଛନ୍ତି, ମିସାଇଲ୍ ଖଇନ୍, ଯେ ତାଙ୍କର ଜୀବନ ସିଏ ଛାଡ଼ିକି ଯାଇଛନ୍ତି। ତାକୁ ଏବେ କଲ୍ ବ୍ୟାକ୍ କରିବୁ, ସେ ଫୋନ୍ ଉଠେଇଲେ ତା ଖଇନ୍ଟା ତାକୁ ନେଇ ପହଞ୍ଚେଇବୁ। ଆମର ଭାତ କେତେ ବାଟ ଗଲା ସେଇଟା ଦେଖାଯାଉଛି ଏଇଠି। ଚଳେ ଚଳେ, ଆପଣ ଦେଖନ୍ତୁ, ଭାତ ଟିକେ ଗୋଳାନ୍ତୁ ଗୋଳାନ୍ତୁ, ଆମେ ତାକୁ ଧୋଇକିରି ଆଉଥରେ ଗୋଳେଇ ଦେବା। ସୁଜିତ ସାହୁ ସେ ପହଞ୍ଚିଲେ। ତାଙ୍କର ଅପୂର୍ବ ଜିନିଷଟା ଆମେ ଯେହେତୁ ଆମେ ଦେଖେଇଥିଲୁ, ତାଙ୍କର ଛାଡ଼ିକି ଯାଇଥିଲେ ଯାଇକି ଗୋଟେ ମିସାଇଲ୍ ଖଇନି ନାମକ ଯାଇକି ଯାହାକି ଗୋଟେ ଛାଡ଼ିକି ଯାଇଥିଲେ, ସେ ଆଜି ପହଞ୍ଚିଗଲେ। ତାଙ୍କ ଗାଡ଼ି ଇଏ ତାଙ୍କ ନିଶ୍ଚିନ୍ତ ଆସି ପହଞ୍ଚିଲେ। ଆପଣ କ'ଣ କୁହନ୍ତୁ?
ସୁଜିତ, ସୁଜିତ, ଇରେ ଇଆଡ଼େ ଅନଉନୁ। କ'ଣ ଆଜି ଯାତ୍ରା ବିଷୟରେ ଦୀପଦ ଟିକେ କହିବ, ଟିକେ କୁହ କ'ଣ?
ହେ ବାପା, ଆମ ଗାଁ ଅନବୈକିଆ ଗୋଟେ ଭିଲାନ ରଖିଛି, ମାନିବାକୁ ପଡ଼ିବ ତାକୁ। ହେ ଘାଣ୍ଟୁଛି ସେ ଆଉ।
ଯେହେତୁ ଆମ ଯାତ୍ରା ହେଉଛି ବଗେଇପୁର ଗ୍ରାମରେ, ଆପଣ ଜାଣିଥିବେ ଯାତ୍ରା।
ଶ୍ୱଶୁର ଘର ଗାଁ।
ଆସି ଆମ ପିଲାମାନଙ୍କୁ ବହୁତ ଡିଷ୍ଟର୍ବ କରିବାରୁ ଆମ ସିଲୁ ରାଗିକି ଯାଉଛନ୍ତି। ତାଙ୍କ କଥା କେହି ନ ଶୁଣିବାରୁ ଟିକେ ଗାଲୁଆ ମଡ଼େଇବାରୁ ସେ ରାଗିକି ଯାଉଛନ୍ତି। ଏଥିମଧ୍ୟରେ ଏଇଠି ଆମ ଦାଇପୁଅ ଏଇଠି ଭାତ କରି ଘାଣ୍ଟୁଛି। ଏଇଠି ଭାତ ଏ ନଙ୍ଗା ହେଇଛି ଆଉ ଭାତ ଅରୁଆ ଚାଉଳ, ଯାହା ହେଲେ ଅରୁଆ ଚାଉଳ ମାନେ ଭାତ ଘାଣ୍ଟିବ। ହଁ, ଠିକ ଅଛି, ଭାତ ରେଡି। ଆମର ଆସିଲେ ପାଣି ଆଣି ଆଉଛନ୍ତି। ସେ କ'ଣ ବେଦେନା କ'ଣ ତାଙ୍କ ଘରେ ଗୋଟେ ଆଇଛି, ତାକୁ ଖାଉଛନ୍ତି ଖାଇକିରି ବି ଆସି ଆମର ଏଠି ହାଣ୍ଡି ଦେଉଛନ୍ତି ସମ୍ବିତ କୁମାର। ତାପରେ ଆଳୁ ଆମର ଭଜା ହବ।
ଦେଲି ଦେଲି ମତେ ଟିକେ ଫତେ ହେଲି।
କ'ଣ କହୁଛୁ?
ଯାହା ଆମର ଆଳୁ ଭଜା ହଉଛି କହୁନୁ।
ହଁ, ଗଜିଆର ମୋର ବସି ଫାଇନାଲ କଲୁ। ହଁ, 15ଟା ହେଲେ ଜାଣିଲ, ତାଙ୍କର 10ଟା ଆଉ ଆମ ଠାକୁର।
ବେଦନା ଖାଇବୁ ତା।
ଆମର ଆଜି ଯିଏକି ଶଙ୍କର ନାହାନ୍ତି। ଆମର ଆଜି କାର୍ତ୍ତିକ ମାସରେ ବ୍ରହ୍ମ ହେଇଛି ପିଲାଙ୍କର କୁକୁଡ଼ା ଖାଇବାକୁ ଜାଣିଲ। ଭାତ ସେ ହେଲା, ଗୋଟେ ଜନ୍ଦା ବେରିଲା ଭାତରେ ଜାଣିଲ।
ଫାଇନାଲି ଉପରେ ତ ଏବେ ପିଆଜ ପଡ଼ିକିରି ପିଆଜଟା ଘଣ୍ଟା ହେଉଛି। ପିଆଜ ପଡ଼ି ସାରିଲାଣି, ସେପଟେ ଅଦା ଛେଚା ହେଉଛି। ଅଦାଟା ଟିକେ ଦେଖେଇ ଦିଅ। ଅଦା ଛେଚା ହେଉଛି, ତା ମୁହଁଟା ଅନେଇଲେ ମୁହଁଟା ଟିକେ ଦେଖେ।
ଏଠି ବେଦନା।
ଗାଧେଇକିରି ମହାଭାରତ ଟିକେ ଦେଖିବା।
ଏଠି ମଧ୍ୟରେ ସମ୍ବିତ କୁମାର ମହାନ୍ତି ଯିଏକି
ଫାଇନାଲି ଉପରେ ତ ଏବେ ପିଆଜ ପଡ଼ି ସାରିଛି ଚିକେନ ପାଇଁ।
ହଁ।
ପିଆଜ ଟିକେ ଭଲ କରି ହେଇ
ପିଆଜ।
ପିଆଜ ଆମେ 10ରୁ 15 ମିନିଟ୍ ପିଆଜଟା ଭଲ କରି ଖେଳେଇବା। ପିଆଜଟା ହେଲା ପରେ ଆମେ ଅଦା ରସୁଣ ପକେଇବା।
ବାସ୍, ଅଦା ରସୁଣ ତ ଏଠି ବ୍ୟସ୍ତ ଅଛନ୍ତି ସିଲୁ, ଯିଏକି ଏଠି ଆମର ଅଦା ରସୁଣ ଛେଚିବାରେ ବ୍ୟସ୍ତ ଯିଏକି। ବାସ୍, ଭେରି ଗୁଡ୍। ବାସ୍, କାମ ଚାଲୁ। ଏଠି କିଛି ଲଢ଼େଇ ଚାଲିଛି ଦି ଜଣଙ୍କ ମଧ୍ୟରେ ମିଛି ମିଛିକା ଛୋଟ ପିଲାଙ୍କ ଭଳି।
ଟିକେ ଟିକେ ହେଲା, ଏବେ ଚାଲନ୍ତୁ ଆମେ ଅଦା ପକେଇବା।
ଆଉ ଯେତେବେଳେ ଇଲେକ୍ସନ ଚାଲିଲା।
ଏବେ ଆମେ ଲଙ୍କା ଗୁଣ୍ଡ ପକେଇବା।
ସବୁ ମାରିଦେ।
ଗୋଟେ 5 ଟଙ୍କିଆ ଲଙ୍କା ଗୁଣ୍ଡ ଆମେ ୟା ପାଇଁ ବ୍ୟବହାର କରୁଛେ।
କାଶ୍ମୀରୀ ଲଙ୍କା।
କାଶ୍ମୀରୀ ଲଙ୍କା। ଏବେ ତ ମସଲା ହାଲକେଇକିରି ଆମର ହେଇଗଲାଣି। ମସଲା ଆପଣ ଦେଖିପାରୁଥିବେ, ମସଲାଟା ପୁରା ଅଗଲା ପ୍ରକାର ହେଇଗଲାଣି। ଏବେ ଆମେ ଚିକେନ ପକେଇବା। ସିଲୁ, ଚିକେନଟା ଆଣ।
ଚିକେନଟା କ'ଣ ପାଣି ବାହାରିବା ଆଣିବା।
ଏବେ ଆମେ ଚିକେନଟା ପକେଇବା।
ହାଣ୍ଡରୁ ଗଳ।
ଚିକେନଟା ଆମେ ଏଇଟା ଭଲ ଭାବରେ ଟିକେ ଗୋଳେଇ ଦେବା। ସେଥିମଧ୍ୟରେ ଚିକେନରୁ ଆଇଁଷ ପାଣି ବାହାରିବା ପରେ ପାଣି ଦେବା, ଆଳୁଟା ପକେଇବା, ତାପରେ ଆମେ।
ଏବେ ଫାଇନାଲ ତ ଚିକେନ ଟିକେ ସରିଲାଣି, ଚିକେନ କଷା ଆମର ଟେଷ୍ଟ ହେଉଛି। ପାଟି କରନା।
Bonus piece.
କେମିତି କ'ଣ ରୁଦ୍ର, କ'ଣ କେମିତି କ'ଣ ହେଇଛି ଟିକେ ଟେଷ୍ଟ କରି କୁହ।
ଟେଷ୍ଟ ସମ୍ବିତ କୁମାର ମହାନ୍ତି କରିଛନ୍ତି, ବହୁତ ଟେଷ୍ଟ, ପାଟିରୁ ଯାଉନି। ହାତ ଚାଟି ଖାଇବ।
କେମିତି ଲାଗୁଛି ସିଲୁ?
ଭଲ।
ରୁଦ୍ର, ନଣ୍ଡୁ, କେମିତି କ'ଣ ଲାଗୁଛି?
କଣ?
ନିଶ୍ଚିନ୍ତ ଭାବେ।
ଏଥିମଧ୍ୟରେ ପ୍ରସ୍ତୁତ ହେଇଗଲା ଆମର ପାଣି ଚିକେନ। ଯେହେତୁ
ପାଣି ଚିକେନ କ'ଣ ପାଣି ଆ ଦେହରେ ଭର୍ତ୍ତି କରି ଦେଇକିରି ଚାରି ଜଣ ଖାଇବେ।
ଯାହା ଆଉ କ'ଣ କରିବା, ଟିକେ ମାନେ
ଚାରି ଜଣ ଖାଇବେ। ଆ ଦେହରେ ଦେଇଛି ଭାଇ ବାଲ୍ଟିଏ ପାଣି, ଆ ଦେହରେ ଖାଲି ଚିକେନ ବି ଆମେ ପାଉନୁ ପାଣିରେ ବୁଡ଼ିକିରି ଖୋଜିକିରି।
ସେଥିପାଇଁ ଏଥିମଧ୍ୟରେ ପ୍ରସ୍ତୁତ ହେଇଗଲା ଆମର ପାଣି।
ତରକାରୀ ଦେଖାରେ ନାଗୁଛି, ଗୋଟେ ବଡି ତରକାରୀ ଖାଇଲା ଆଜ୍ଞା ନାଗୁଛି।
ଯେହେତୁ ଆମର ଏଠି ସମ୍ବିତ କୁମାର ମହାନ୍ତି କହିଛନ୍ତି ବଡି ବିକା ଲାଗୁଛି।
କେତେ କାହିଁ କିଏ କହୁଥିଲା ପାଣି ଦବାକୁ, ଏଥି ମଧ୍ୟରେ କଣ ପାଣି ଦେଇ କେମିତି କଣ ଲାଗୁଛି?
ମାନେ ପାଣି ଦେଇ ଲାଗୁଛି ବଡି ତରକାରୀ ବି ଲାଗୁଛି, ବଡି ତରକାରୀ କ'ଣ ଶୁଖୁଆ ତରକାରୀ ବି ଲାଗୁଛି। ତ ଆମେ ଯଦି ଆଡଜଷ୍ଟ କରିବା
ଭାଇ, ଚିକେନ ଫିଷ୍ଟ ଗୁଡ଼ା କରିଥିଲି, ତା ବଡି ତରକାରୀ କରିଛି।
ଆଡଜଷ୍ଟ କରିବାକୁ ହେଲେ ଆମେ ଆଳୁ ଟିକେ ଚାପିଦେବା।
କଣ ଦେଖୁନୁ ସିଲୁ, କେମିତି କଣ ହେଇଛି?
ଆଳୁ ଟିକେ ଚାପିଦେବା। ଆଳୁ ଟିକେ ଚାପିଦେଲେ ଆମର କ'ଣ କରିବ, ଚିକେନଟା ଟିକେ ମଣ୍ଡ ବାଗିଆ ହେଇଯିବ। ମଣ୍ଡ ବାଗିଆ ହେଇଗଲେ ଆଉ ପାଣିଟା ମିଶିଯିବ।
ଭାଇ, ତାକୁ ହାଣ୍ଡିଏ ପାଣି ଦେଇଛୁ।
ଟିକେ ଦେଖାଯାଉନି ମତେ।
ଲସ୍ କରିଦେଲୁ।
ନା, ପାଣି କାଁ ନା ସିଝିଯିବ, ଆଳୁ ସିଝିନି ନା। ଆରେ ମୁଁ ଉଷୁମ।
ଦେଖିଆ ଦେଖିଆ, ତାକୁ ଟେକିଲୁ, ପାଣି ହେଇଗଲୁ, ଉଠେଇଲୁ ବା।
ଆଇଲି ଟିକେ ସେଥିରେ।
ଇଏ କଣ ଢଙ୍କସର ପାଣି?
ସେଥିପାଇଁ ମୁଁ ପ୍ରସ୍ତୁତ କରିଦେଲି ଆମର ପାଣି ଚିକେନ, ପାଣି।
ଘାଣ୍ଟ ହେଇଛି।
ଚିକେନ ତାକୁ ଚାପି ଚୁପି ଦେ, ସେ ସବୁ ଠିକ ଠାକ ହେଲା। ଇଏ କଣ ଲାଷ୍ଟକୁ ଆସିକିରି ପାଣି ଅଧ ବାଲ୍ଟି ଦେଇ ଦେଇଛି ପାଣି ଚିକେନ। ତାକୁ ପାଣି ଚିକେନ କାହିଁ କରି ଖାଇବୁ? ମୁଁ କହିଲି ଆକୁ ଟିକେ ଭଲ କରି ଚାପି ଚୁପି ଦେଲେ ଘାଣ୍ଟ ହେଇଯିବ, ଘାଣ୍ଟ କରି ଖାଇବୁ। ଆଉ ପୁରା ଲସ୍ ଆଜି, ପୁରା ବେପାର ମାନ୍ଦା। ସିଲୁ, କ'ଣ କହିବୁ ଆଜିର ଖାଇବା ବିଷୟରେ? ଭାଇ, ସବୁ ତ ସରିଗଲା, ମାନେ କହନ୍ତିନି, ମାନେ ଦୁଃଖ ଏଇଆ କି ସବୁ ସରିଗଲା ପରେ ଚିକେନଟା ପାଣିଆ ହେଇଗଲା। ତାକୁ ଆମେ ଆଖିଆ ଦେଇଛୁ ପାଣି ଚିକେନ। ଦେଖିଦିଅ, ହାଣ୍ଡିରେ ହାଣ୍ଡିଏ ପାଣି। ହସନା ହସନା, ମାନେ ଚିକେନଟା ପାଣିଆ କରି ହସନା। ପାଣି ଚିକେନ ଖାଇନୁ ଯେହେତୁ ତାକୁ ଆମେ ଚଳେଇ ନେବା। ଆଉ କ'ଣ କହିବୁ ସେ ପାଣି ଚିକେନ ବିଷୟରେ, କ'ଣ କହିବୁ ନେ କହ।
ପାଣି ଚିକେନ ଆଉ କ'ଣ କରିବା, ଦେଖା ତ ଯାଉନି, ଆଖିରେ ଶୁଖୁଆ କଣ୍ଟା ବାଡ଼ା ହେଇଛି, ଏପଟେ ଦେଖାଯାଉଛି ଶୁଖୁଆ କଣ୍ଟା ବାଡ଼ା ହେଇଛି। ତେଣୁ ପାଇଁ ଆମେ ଗୋଟେ ପ୍ରସ୍ତୁତ କରୁଛେ ଯେ ପାଣି ଚିକେନ କହିଁ ବୋଲି ଜାଣେ ଯେ କଥା ଆଡଜଷ୍ଟ କରିବ ସେ। ଆମେ ସେଥିପାଇଁ ଆଜି ପ୍ରସ୍ତୁତ କରିଦେଲୁ ପାଣି ଚିକେନ।
ଚିକେନ ଫିଷ୍ଟଟା ଦେଖିପାରୁଥିବେ, ପାଣି କମା। ସିଲୁ, କ'ଣ କହିବୁ ଭାଇ? ଖାଲି ପାଣି ଢଙ୍କ। ନଣ୍ଡୁ, କ'ଣ?
କଣ କହିବି, 100 ତ ଦେଇଛି ଆଉ ଖାଇବାକୁ ବାଧ୍ୟ। ପଖାଳ କରିଦେଲି ୟାକୁ ମୁଁ, ପଖାଳ।
ଭଲ ଅଛି।
ତୁ ଯାହା କଲୁ କଲୁ, ମୋର ତ ପଖାଳ କରିଦେଲୁ, ୟାକୁ କଣ ମୁଁ ହାପୁଡ଼ିବି?
ଆକୁ ଗୋଳେଇକିରି ଖାଇ ହବନି, ସେ ହାଣ୍ଡିରେ ପକେଇକିରି ମୁଁ ପଖାଳ କରି ଖାଇ ଦଉଛି।
ତାକୁ ଆଡ଼େ ଦେଖେ, ମତେ ଏଇଠି ମାଇଲି ଏଇଠି।
ଆଜି ଫିଷ୍ଟଟା ପୁରା ଫ୍ଲପ୍।
ଏଠିକି ଟିକେ ମାଇଲ ଭାତ କରିଦି ମୋର। କଣ ଇଏ କଣ ଲଙ୍କା ଖାଇବ? ବୁଲି ବୁଲି ମୁଁ
ଚିକେନ ତରକାରୀଟା କେମିତି କ'ଣ ଲାଗୁଛି ରୁଦ୍ର?
ମତେ ଲାଗୁଛି ବହୁତ ଟେଷ୍ଟ ଅଛି। ମୁଁ ତ ଅଲଗା ଦୁନିଆରେ ଅଛି, କହି ହଉନି, ବହୁତ ଟେଷ୍ଟ ଅଛି।
ଖାଇବା ବିଷୟରେ ଟିକେ କହ ପଦେ ଦି ପଦ।
ମୁଁ କିଛି କହିବିନି।
କ'ଣ ଦେଖଉନୁ, କ'ଣ ଖିଆ ଇଏ କରୁଥିଲୁ?
ଖାଇବା।
କେମିତି କ'ଣ ଲାଗୁଛି?
କେମିତି କଣ ଏମିତି ଆଣି ଢାଳିବା କଥା ଖାଲି ଏ ଝୋଳ।
ଏଥିମଧ୍ୟରେ ଆଜିର ଫିଷ୍ଟ ତ ସରିଗଲା। ଶେଷରେ ମୁଁ ଗୋଟେ ପଦ କହିବି, ଆଜିର ଫିଷ୍ଟ ଏତେ ଟେଷ୍ଟ ଥିଲା କି ମୋର ଖାଇବା ଅଧାରୁ ଉଠିବାକୁ ପଡ଼ିଲା। ଭାଇମାନେ ଖାଉଛନ୍ତି, ତାଙ୍କୁ ପଚାରିବା ଆଜିର ଟେଷ୍ଟ କେମିତି କ'ଣ କହିବ ଆଜିର?
ଏଇ ଦେଖ, ହଁ, ଟେଷ୍ଟ ସଂସାରରେ ଅଛି।
ମାନ।
ମୋ ଭାଇ କୁକୁର।
ମାନ। ନଣ୍ଡୁ, କ'ଣ ଖାଇବା ସରିଲା, କେମିତି କ'ଣ ଖାଇବା?
କଣ ଖାଇବା ଆଜି?
ମାନେ ଆମ ଖାଇବା ଟେଷ୍ଟ ଏମିତି କି କୁକୁର ମାନେ ତାଙ୍କ ଭିତରେ ବାଡ଼ିଆ ବାଡ଼ି ହଉଛନ୍ତି ଖାଇବାକୁ। ଗୋଟେ ଦେଖ, ଆମେ ଦେଖଉନୁ କୁକୁରଙ୍କୁ କେବେ ପର ଦେଖଉନି, ଭାଇ ଭାଇ ଥିଲା। ଆଜିର ଟେଷ୍ଟ କ'ଣ କହିବ, କେମିତି କ'ଣ ଲାଗୁଛି ଆପଣଙ୍କୁ ଆଜିର ଏ ଟେଷ୍ଟ ବିଷୟରେ କ'ଣ ସେ ଦିପଦ କହିବ?
ଟେଷ୍ଟ ଆଉ କ'ଣ, କୁକୁର ସାଙ୍ଗରେ ସମାନ ଆଜି ଆଉ।
ତେତେ ପଚାରିନି, କୁକୁରକୁ ପଚାରିଛି। ନିଶ୍ଚିନ୍ତ ଭାବେ ଆମ ସହିତ ଅଛନ୍ତି ଆମ ଏରିଆର ମାନେ ବୟୋଜ୍ୟେଷ୍ଠ ମାନେ କୁକୁର ଭାଇ, ଯାହା ନାଁ ହେଉଛି ଜଗା। ଜଗାଙ୍କୁ ପଚାରି ଆଜିର ଟେଷ୍ଟ ବିଷୟରେ ମୁଁ ଶୁଣିକିରି ପଚାରି କେମିତି କ'ଣ ଲାଗିଲା?
ଖାଉ ଭାତ।
ହଁ, ତାଙ୍କ କହିବା କଥା ନିଶ୍ଚିନ୍ତ ଭଲ ଲାଗିଛି। କାଳିଆ ଅଛନ୍ତି ଯିଏ।
ଭାତ ନେଲେ ଚିକେନ ଗୋଳେଇ ଦବ, ଖାଇବ।
ହେଇ। କେମିତି କ'ଣ ଲାଗିଲା ଆଜିର ଟେଷ୍ଟ? ନିଶ୍ଚିନ୍ତ ତାଙ୍କ କହିବା କଥାଟା ଚିକେନ ଟିକେ ଭଲ ଥିଲା, କିନ୍ତୁ ଟିକେ ପାଣିଆ ହେଇଯାଇଥିଲା।